କଲୁ ତୁହି ଆରେ କାଳି ସର୍ପ, ଏହି କ୍ଷଣି ତୋର ବଂଶ କରିବି ନିପାତ। ହେ ମତ ବିଚାରେ ପକ୍ଷୀ କ୍ରୋଧ ବର ହେଲା, କାଳନ୍ଦୀ ହ୍ରଦକୁ ପକ୍ଷୀ ଡେଣା ବିସ୍ତାରିଲା। ବୋଲ ହରି। ସ୍ୱୟଂ ଜଗନ୍ନାଥଙ୍କୁ ମୋ କାଳିଆ ଦଶିଲା, ଏକା ଥାଉ ମୌନାବତୀ ଯାଉଛି ବୋଇଲା। ଯାୟାକୁ କହିଣ ପକ୍ଷୀ ବାହାର ହୋଇଲା, ଆଜି ସର୍ପକୁଳ ମୁହିଁ ନାସିବି ବୋଇଲା। ଏତେ ବୋଲି ଖଗେଶ୍ୱର କଣ୍ଠ ଶୁଖିଗଲା, ମୋର ପ୍ରାଣନାଥଙ୍କୁ ଯେ ବିପତ୍ତି ପଡ଼ିଲା। ମନେ ମନେ ପକ୍ଷୀ ବର ବିଚାର କରଇ, ପଦରେ ଅମୃତ ଧରି ନେଇ ନ ପାରଇ। ଡେଣାରେ ନେଲେ ଅମୃତ ତଳକୁ ଖସିବ, କେମତ ପ୍ରକାରେ ନେବି ହରି ପାଇଁ ଭେଟିବ। ବୋଲନ୍ତେ ଏକବାର ହରି ବୋଲା। ହରେ କୁସୁମରେ ପକ୍ଷୀ ବିଚାର କରିଲା, ନେତ୍ର ଭୁଲ ତାରେ ନେବି ପକ୍ଷୀ ଯେ ଭାବିଲା। ବୋଲନ୍ତେ ଏକବାର ହରି ବୋଲା, ବୋଲନ୍ତେ ଏକବାର ହରି ବୋଲା। ହରେ ଏତେ ବଳି ଖଗେଶ୍ୱର ଡେଣା ବିସ୍ତାରିଲା, ଡେଣା ବିସ୍ତାରିଲା। ସମସ୍ତ ବ୍ରହ୍ମାଣ୍ଡ ଯାକ ପ୍ରେମ ଉଛୁଳିଲା, ପ୍ରେମ ଉଛୁଳିଲା। ଗୋବିନ୍ଦ ବକ୍ଷିତ ମନ ପ୍ରଫୁଲ୍ଲ କରିଲେ, ପ୍ରଫୁଲ୍ଲ କରିଲେ। ଇନ୍ଦ୍ରଙ୍କ ସଭାରେ ଯାଇ ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ। ସ୍ୱର୍ଗଦେବ ବୋଇଲେ ଗରୁଡ ବେଗେ ଯାଅ, ଗରୁଡ ବେଗେ ଯାଅ। ନୟନେ ଅମୃତ ନେଇ କୃଷ୍ଣକୁ ବଞ୍ଚାଅ, କୃଷ୍ଣକୁ ବଞ୍ଚାଅ। ହ୍ୟାଲୋ, ମୋର ସମସ୍ତ ଦର୍ଶକ ବନ୍ଧୁଙ୍କୁ ଅନୁରୋଧ କରୁଛି, କାଳନ୍ଦୀ ହ୍ରଦରୁ ଛାଡ଼ିକି ରୁହନ୍ତୁ, ଗରୁଡ଼ ପକ୍ଷୀ ଯିବାରେ ଅସୁବିଧା ହେବ। ସମସ୍ତଙ୍କୁ ଅନୁରୋଧ କରୁଛି, ହ୍ରଦ ଛାଡ଼ିକି ରୁହନ୍ତୁ, ଗରୁଡ଼ ପକ୍ଷୀ ଯିବାରେ ଅସୁବିଧା ହେବ, ପ୍ରଭୁ ଉଠିବାରେ ମଧ୍ୟ ଅସୁବିଧା ହେବ। ବୋଲାନ୍ତେ ଏକବାର ହରି ବୋଲା, ଆହୁରି ଏକବାର। ଆରେ ଯହୁଁ ଯେ ଅମୃତ ପକ୍ଷୀ ଛିଞ୍ଚିଲେ କହ୍ନେଇ, ଅନ୍ତର୍ଯାମୀ ଅନନ୍ତ ଥିଲେ ଯେ ତା ପାଇଁ। ଗରୁଡ଼କୁ ଦେଖି କାଳି ଭୟ ପଳାଇଲା, ଶ୍ରୀକୃଷ୍ଣ ଚରଣ ତଳେ ଶରଣ ପଶିଲା। ଗରୁଡ଼କୁ ଦେଖି କାଳି ଭୟ ପଳାଇଲା, ଶ୍ରୀକୃଷ୍ଣ ଚରଣ ତଳେ
ନାହିଁ, ମୋତେ ଦୟା କରନ୍ତୁ, ମୁଁ ମୋ ସଦନକୁ ଫେରିଯିବି।
ହେ ପକ୍ଷୀବର, ତୁମେ ମୋ ଠାରେ ଏହିପରି ଦୟା ରଖିଥିବ, ମୁଁ ତୁମକୁ ଯେଉଁ ଯେଉଁ ମୁହୂର୍ତ୍ତରେ ସ୍ମରଣ କରିବି ତୁମେ ସଙ୍ଗେ ସଙ୍ଗେ ଆସି ମୋତେ ସାହାଯ୍ୟ କରିବ। ଏବେ ମୁଁ ତୁମକୁ ଅନୁମତି ଦେଲି, ତୁମେ ଶୁଭରେ ଶୁଭରେ ତୁମ ସଦନକୁ ଫେରିଯାଅ। ଶ୍ରୀକୃଷ୍ଣ ଗୁଆଳ ଗମା।